ଦିନ ଥିଲା ଥିଲେ ଶାନ୍ତ ସରଳ ମେଧାବୀ ଛାତ୍ରୀ, ଏବେ ହେଉଛନ୍ତି ରାଜ୍ୟର ଦ୍ୱିତୀୟ ଓଏସ୍ ଟପର। ଦିନ ଥିଲା ପରିବାରର ଥିଲେ ଗେଲ୍ହା ଝିଅ, ଏବେ କିନ୍ତୁ ପରିବାରର ନୁହେଁ, ପୁରା ରାଜ୍ୟର ଗେଲ୍ହା ଝିଅ। ଯେଉଁ ଗେଲ୍ହା ଝିଅ ପାଇଁ ଖାଲି ଗ୍ରାମ ନୁହେଁ, ଗର୍ବ କରୁଛି ପୁରା ରାଜ୍ୟ। ହଁ ଦର୍ଶକ ବନ୍ଧୁ, କଥାରେ ଅଛି ଇଚ୍ଛା ଶକ୍ତି ଥିଲେ ସବୁ ସମ୍ଭବ, ଆଉ ସେ ଇଚ୍ଛା ଶକ୍ତି ପାଇଁ ନ ହେଉଥିବା କାର୍ଯ୍ୟ ବି ହୋଇଯାଇଥାଏ। ଠିକ୍ ସେଇଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଚଉଁରାପଦା ପଞ୍ଚାୟତର ନିଆଁଗୋରଡ଼ା ଗ୍ରାମରେ। ଦିନ ଥିଲା ଏହି ନିଆଁଗୋରଡ଼ା ଗ୍ରାମର ଝିଅ ଥିଲେ ପ୍ରିଙ୍କିଲ ପର୍ବିନ ପରିଡା, କିନ୍ତୁ ଏବେ ନିଜ ଇଚ୍ଛା ଶକ୍ତି ଓ ପରିବାରର ସହଯୋଗ ପାଇଁ ଚଳିତ ଓଏସ୍ ପରୀକ୍ଷାରେ ପାସ୍ କରି ହୋଇପାରିଛନ୍ତି ରାଜ୍ୟର ଦ୍ୱିତୀୟ ଓଏସ୍ ଟପର। ଘରେ ବାପା ମା ଦୁଇ ଭାଇ ଭଉଣୀ ଥିବାବେଳେ ଚାଷ କାର୍ଯ୍ୟ କରି ପରିବାର ଚଳାଇଥାନ୍ତି ବାପା ମନୋରଞ୍ଜନ ପରିଡ଼ା। ଆଉ ଏହି ଅଭାବ ଅନଟନ ଭିତରେ ବାପାଙ୍କ କଷ୍ଟକୁ ଆଖି ଆଗରେ ରଖି ପିଲାଟି ବେଳୁ ବିନା ଟ୍ୟୁସନରେ 2015ରେ ଦଶମ ଶ୍ରେଣୀ ପାସ୍ କରିବା ପରେ କଳିଙ୍ଗ ଭାରତୀ ରେସିଡେଣ୍ଟାଲ କଲେଜରେ ଯୁକ୍ତ 2 ପାସ୍ ଓ ପରେ ରେଭେନ୍ସା କଲେଜରେ ଯୁକ୍ତ 3ରେ ପିଜି କରି ଗୋଲ୍ଡ ମେଡାଲ ହାସଲ କରିଥିବା ବେଳେ ଏବେ ଓଏସ୍ ପରୀକ୍ଷାରେ ଟପର ହୋଇ ରାଜ୍ୟରେ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ପ୍ରିଙ୍କିଲ ପର୍ବିନ ପରିଡା। ଆଉ ପ୍ରିଙ୍କିଲ ପର୍ବିନ ପରିଡ଼ାଙ୍କ ଏଭଳି ସଫଳତାକୁ ଦେଖି ପୁରା ନିମାପଡ଼ାବାସୀ ଗର୍ବ ଅନୁଭବ କରୁଥିବା ବେଳେ ପରିବାର ମୁହଁରେ ଖେଳିଯାଇଛି ଖୁସିର ଲହର।
ଆପଣଙ୍କ ପରିଚୟଟା?
ମୋ ନାଁ ସତୀଶ ସୌରଭ ପରିଡ଼ା, ମୁଁ ପ୍ରିଙ୍କିଲର ଭାଇ।
ଦେଖନ୍ତୁ, ଆପଣଙ୍କ ଭଉଣୀ ଆଜି ସେକେଣ୍ଡ ଓଏସ୍ ଟପର, କିଭଳି ଦେଖୁଛନ୍ତି ଆପଣ?
ନିଶ୍ଚିନ୍ତ ଏଇଟା ଗର୍ବର ବିଷୟ, ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଗୋଟେ, ଖାଲି ମୋ ପାଇଁ ନୁହଁ, ଆମ ପରିବାର ପାଇଁ ନୁହଁ, ସମଗ୍ର ଅଞ୍ଚଳ ପାଇଁ ଏଇଟା ଲାଇଫ୍ ଟାଇମ୍ ଆଚିଭମେଣ୍ଟ। ବହୁତ ଖୁସି ଲାଗୁଛି।
କିଭଳି ଦେଖିଥିଲେ ଛୋଟବେଳୁ ତାଙ୍କୁ, କିଭଳି ଦେଖିଥିଲେ ଆପଣ?
ଛୋଟବେଳୁ ସବୁ ଭାଇ ଭଉଣୀଙ୍କ ସମ୍ପର୍କ ଯେମିତି ଟିକେ ଖଟା ଟିକେ ମିଠା, ସେଇଭଳି ସମ୍ପର୍କ।
ପାଠ ପଢ଼ାରେ କିଭଳି ଥିଲେ?
ପାଠ ପଢ଼ା ସେ ମୋଠୁ ବହୁତ ଷ୍ଟ୍ରଙ୍ଗ ଥିଲା ଆଉ ଭଲ ସିଏ ପଢ଼େ, ମୂଳରୁ ତାର କ୍ୟାରିୟର ଭଲ। ସିଏ BSc MSc ରେଭେନ୍ସାରେ କରୁଥିଲା, ବହୁତ ଗୋଲ୍ଡ ମେଡ଼ାଲିଷ୍ଟ ସେ ତାଙ୍କ ୟୁନିଭର୍ସିଟିର, ଭଲ ପଢ଼େ ସେ।
ତ ଆପଣ ଭାବିଥିଲେ ବର୍ତ୍ତମାନ ସେ ଓଏସ୍ କ୍ୱାଲିଫାଇ କରିବେ ଫାଷ୍ଟ ଆଟେମ୍ପ୍ଟରେ?
ଓଏସ୍ କ୍ୱାଲିଫାଏ କରିବ ମୁଁ 100% ସିଓର ଥିଲି। ଫାଷ୍ଟ ଆଟେମ୍ପ୍ଟ କଥା ମୁଁ ସିଓର ନଥିଲି, କିନ୍ତୁ ମୁଁ ଜାଣିଥିଲି ସେ କ୍ୱାଲିଫାଏ କରିବ, 100% କ୍ୱାଲିଫାଏ କରିବ, ମୁଁ ଏଇଟା ଜାଣିଥିଲି।
ଅନ୍ୟପଟେ ପ୍ରିଙ୍କିଲ ପର୍ବିନ ପରିଡ଼ା ଚାଷୀ ପରିବାରରୁ ଜନ୍ମ ନେଇଥିବା ବେଳେ କୌଣସି ଟ୍ୟୁସନ ଓ ବଡ଼ କୋଚିଂ ସେଣ୍ଟରରେ କୋଚିଂ ନ ନେଇ ଏ ସ୍ଥାନରେ ପହଞ୍ଚିଥିବାରୁ ଏହା ପଛରେ କେବଳ ମୋ ପରିବାରର ସହଯୋଗ ବୋଲି କହିବା ସହିତ ଆଗକୁ ଶିକ୍ଷା ଏବଂ କୃଷି କ୍ଷେତ୍ରରେ କାର୍ଯ୍ୟ କରି ନିଜ ଅଞ୍ଚଳ ଓ ରାଜ୍ୟ ପାଇଁ କିଛି ନୂଆ କରି ଦେଖାଇବେ ବୋଲି କହିଛନ୍ତି ପ୍ରିଙ୍କିଲ ପର୍ବିନ ପରିଡ଼ା।
ମ୍ୟାଡ଼ାମ୍, ଦେଖନ୍ତୁ, ନିମାପଡ଼ା ଆଜି ଗର୍ବିତ ଆପଣଙ୍କ ପାଇଁ, ତ କ'ଣ କହିବେ, କିଭଳି ରହିଥିଲା ଆପଣଙ୍କର ଷ୍ଟ୍ରଗଲ୍ ରହିଥିଲା, ପାଠପଢ଼ା କିଭଳି ରହିଥିଲା, କ'ଣ ରହିଥିଲା କିଭଳି?
ହଁ, ଷ୍ଟ୍ରଗଲ୍ ତ ପାଠପଢ଼ାରେ ସବୁବେଳେ ଥାଏ ଯେଉଁମାନେ ପଢ଼ନ୍ତି, କିନ୍ତୁ ମୋତେ ସେମିତି କିଛି ଷ୍ଟ୍ରଗଲ୍ କେବେ ମୁଁ ଫେସ୍ କରିନି, ଯେହେତୁ ମୋ ଫ୍ୟାମିଲି ଆଉ ମୋତେ ବହୁତ ସପୋର୍ଟ କରିଥିଲେ ଶିକ୍ଷକମାନେ ଆଉ ମୋ ଘରର ଲୋକ, ସବୁ ଲୋକମାନେ। ତେଣୁ ମୋତେ କେବେ କିଛି ଅସୁବିଧା ଫିଲ୍ ହେଇନି। ମୁଁ ପୁରା ମନ ଦେଇ ସବୁବେଳେ ପଢ଼ିଛି ଆଉ ସବୁ ସୁବିଧାର ସହ ପଢ଼ିଛି। ମୁଁ କହିବିନି ମୁଁ ମୋତେ ଏ କିଛି କମି ରଖିଥିଲେ ସେମାନେ, ସବୁବେଳେ ସବୁ ସୁବିଧା ସବୁ ଭଲରେ ମୁଁ ପାଠ ପଢ଼ିଛି।
ଆପଣଙ୍କର ପ୍ରଥମରୁ ଏମ୍ ଥିଲା ଓଏସ୍ ହେବା ପାଇଁ?
ହଁ, ମୁଁ ଆଡ଼ମିନିଷ୍ଟ୍ରେଟିଭ୍ ଲାଇନ୍ରେ ଯିବାକୁ ଚାହୁଁଥିଲି। ମୁଁ IAS ପାଇଁ ବି ପ୍ରିପେୟାର ହେଉଥିଲି। ଏଥର ଫାଷ୍ଟ ଆଟେମ୍ପ୍ଟରେ ଦେଇଥିଲି।
ବର୍ତ୍ତମାନ ବାପା ଜଣେ ଚାଷୀ, ଗୋଟେ ଚାଷୀ ଘରୁ ଆପଣ ଆଜି ଏ ସ୍ତରରେ ପହଞ୍ଚିଛନ୍ତି, ଆଗକୁ କ'ଣ ରଖିଛନ୍ତି, ବର୍ତ୍ତମାନ କ'ଣ କରିବେ ବୋଲି, କ'ଣ ରାଜ୍ୟରେ କିଭଳି ସେବା କରିବେ ବୋଲିକା ରଖିଛନ୍ତି?
ମୋତେ ଯାହା ବି ଦାୟିତ୍ୱ ମିଳିବ ମୁଁ ସୁଚାରୁ ରୂପେ ନିର୍ବାହ କରିବି, ଆଉ ବିଶେଷ କରି ମୋତେ କୃଷି ଆଉ ଶିକ୍ଷା କ୍ଷେତ୍ରରେ କାମ କରିବାକୁ ଆଗ୍ରହ ରହିଛି। ତେଣୁ ମୋତେ ଯାହା ବି ଦାୟିତ୍ୱ ମିଳିବ ମୁଁ ସଠିକ୍ ଭାବରେ କରିବାକୁ ଚେଷ୍ଟା କରିବି।
ନିମାପଡ଼ା ସୁଦର୍ଶନ ବେହେରାଙ୍କ ରିପୋର୍ଟ, ସୂଚନା ମିଡିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।